ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଏକ ଅଭିନବ ଉଦ୍ୟମ। ମିଶନ ଶକ୍ତି ପରିବାରରେ ରାଜ୍ୟର 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ମହିଳା ସଶକ୍ତିକରଣକୁ ଆହୁରି ଆଗକୁ ନେବା ପାଇଁ ମୋ ସରକାର ସ୍ୱତନ୍ତ୍ର ଭାବରେ ମିଶନ ଶକ୍ତି ବିଭାଗ ଗଠନ କରିଛନ୍ତି ଏବଂ ସବୁ SHG କାର୍ଯ୍ୟକ୍ରମ ଏହି ବିଭାଗ ଜରିଆରେ ହିଁ କାର୍ଯ୍ୟକାରୀ କରାଯାଉଛି। ଆମ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟ ସରକାର ମିଶନ ଶକ୍ତି ମାମାନଙ୍କୁ ଗତ 3 ବର୍ଷରେ 4000 କୋଟି ଟଙ୍କାର ସରକାରୀ ବିଜନେସ୍ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି SHG ମାନଙ୍କୁ SME ଭାବରେ ପରିଣତ କରିବା, ମାମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ିବା। ଗତ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆମର ମିଶନ ଶକ୍ତି ମାମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଯୋଗାଇ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ 4 ଲକ୍ଷ SHG ଗ୍ରୁପର ବ୍ୟାଙ୍କ ଖାତାକୁ 500 କୋଟି ଟଙ୍କାର ସୁଧ ଆମେ ଫେରାଇଛୁ। ମୁଁ ଖୁସିର ସହ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମାମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଆମ AKN ନ୍ୟୁଜ୍ରେ, ବର୍ତ୍ତମାନ ହସ୍ତଗତ ହୋଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ସହ ମିଶନ ଶକ୍ତି ମାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ 3 ଲକ୍ଷ ଟଙ୍କା ବଦଳରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ତେବେ ପୁଣି ଥରେ କହି ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ସହ ମିଶନ ଶକ୍ତି ମାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ 3 ଲକ୍ଷ ଟଙ୍କା ବଦଳରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, AKN news.